ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ମାତ୍ର କେଇ ଘଣ୍ଟାର ଛାରଖାର କରିଦେଲା ଫୋନି, ଧ୍ୱସ୍ତ ବିଧ୍ୱସ୍ତ କରିଦେଲା ବିଦ୍ୟୁତ ଖୁଣ୍ଟ, ଘର ବାଡ଼ି ଉପାରି ଫୋପାଡ଼ି ଦେଲା ଏବଂ ଏ ଭିତରେ 10 ଦିନ ବିତିଗଲାଣି, କିନ୍ତୁ ସ୍ୱାଭାବିକ ହେଉନି ସ୍ଥିତି। ଏବଂ କଟକର ଯଦି ବସ୍ତିଗୁଡ଼ିକର ଅବସ୍ଥା କହିବା, ଶୋଚନୀୟ ଅବସ୍ଥାରେ ଅଛନ୍ତି ବସ୍ତି ବାସିନ୍ଦା। ଗୋଟିଏ ପରେ ଖୋଲା ଛାତ, ଅନ୍ୟପଟେ ଖରା ଲୋକଙ୍କ ଜୀବନକୁ ଦୁର୍ବିସହ କରିଦେଉଛି।
ଫୋନି ବାତ୍ୟାକୁ 10 ଦିନ ବିତିଲା, ତଥାପି ସ୍ୱାଭାବିକ ହୋଇପାରୁନି ସ୍ଥିତି। ଏ ହେଉଛି କଟକ ସହରର ମହାନଦୀ କୂଳ ଭୁଆଶୁଣୀ ବସ୍ତି। ବାତ୍ୟା ଯିବା ପରେ ବସ୍ତିର ଲୋକେ ଭଙ୍ଗା ଘର ସଜାଡ଼ିବେ ନା ଖାଇବା କଥା ଚିନ୍ତା କରିବେ? ବସ୍ତିର 200 ଘର ମଧ୍ୟରୁ ଅଧିକାଂଶ ଘର ଉପରେ ବଡ଼ ବଡ଼ ଗଛ ପଡ଼ି ଭାଙ୍ଗି ଯାଇଥିବା ବେଳେ ଅନ୍ୟ ଘର ଛପର ଉଡ଼ିଯାଇଛି। ଘର ସଜାଡ଼ିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ସମ୍ଭବ ହେଉନି। ଅଭିଯୋଗ ହେଉଛି, ଲୋକଙ୍କ ପାଖରେ ନା ପଲିଥିନ୍ ପହଞ୍ଚିଛି ନା କୌଣସି ପ୍ରକାରର ଅନ୍ୟ ସାଧନ।
ଆଜି ଯାକେ କିଛି ବି ଦେବାକୁ ନାହିଁ, ନା ଜରି ଖଣ୍ଡେ ନାହିଁ, ଚାଉଳ ଖାଇବାକୁ ପିଲାମାନଙ୍କ ପାଇଁ ନାହିଁ, ବିସ୍କେଟ୍ ବି ଗୋଟେ ନାହିଁ। ଆଉ ଖରାରେ ଘର ଦ୍ୱାର ଭାଙ୍ଗି ଯାଇଛି, ଯେଉଁ ଛଟ ଛଟ ହେଉଛୁ, ପାଣି ବି ଟିକେ ନାହିଁ। ପାଣି ପାଖରେ ଢିଙ୍କିଆ ପାଖରେ ଥିଲା ଗୋଟେ ଗଛ, ଢିଙ୍କିଆ ପଡ଼ିକିନି ତା ଉପରେ ଶୋଇଯାଇଛି।
ଚୁଡ଼ା ଆସିଥିଲା, ଚୁଡ଼ା ହେପଟେ ଦେଇକି ଗଲା, ଆମେ ଇଆଡ଼େ ଅନେଇକି ଅଛୁ ସାର୍। 10 ଦିନ ହେଲାଣି ପାଣି ଟିକେ ପାଉନୁ କି ଖାଇବାକୁ ପାଉନୁ କି ଜରି ଟିକେ ବି ପାଉନୁ। ପିଲା ଛୁଆ କାର ଝାଡ଼ା ହେଉଛି, କାର ଜ୍ୱର ହେଉଛି, ଖରାରେ ସିଝୁଛନ୍ତି ସାର୍, ଆଉ ପାଣି ଟିକେ ପାଉନୁ ସଦ୍ୟ। ଆଉ
ଲୋକଙ୍କ ଅଭିଯୋଗ, ଏପର୍ଯ୍ୟନ୍ତ ପିଇବା ପାଣି, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚିନି। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ବୟସ୍କ ଓ ପିଲାଛୁଆଙ୍କ ଅବସ୍ଥା ଖରାପ। ମୁଣ୍ଡ ଉପରେ ଛପର ନଥିବାରୁ ଚୁଲି ଖାଲି ପଡ଼ିବା କଥା ଚିନ୍ତା କରୁଛି କିଏ? ଗୃହପାଳିତ ପଶୁ ସେହି ଦିନରୁ ବନ୍ଧା ହୋଇଛନ୍ତି, ନହେଲେ ଏଣେତେଣେ ବୁଲୁଛନ୍ତି। ସହାୟତା କହିଲେ ଗୋଟିଏ ମାସ ଭତ୍ତା, ବାତ୍ୟା ପରର ଅତିରିକ୍ତ ଭତ୍ତା ବାବଦରେ 1000 ଟଙ୍କା ମିଳିଛି।
ବହୁତ ମାତ୍ରାରେ ଗରିବ ଲୋକ ଅଛନ୍ତି, ଯେଉଁଥିପାଇଁ କି ବଡ଼ ଲୋକମାନଙ୍କ ଆଖିରେ ଏଠି ପଡ଼ୁନାହିଁ। ରାସ୍ତା ସେପଟ ବନ୍ଧ ସେପଟରେ ପୁରା ଆଲୁଅ ଜଳୁଛି, କିନ୍ତୁ ରାସ୍ତା ଏପଟରେ ଅନ୍ଧାରରେ ରାତିରେ ଛୋଟ ପିଲାମାନେ ଘୁରି ବୁଲୁଛନ୍ତି। ଏଠିକା ଲୋକମାନେ ଚେଷ୍ଟା କରି ତାଙ୍କ ଘର ବନାଉଛନ୍ତି, କିନ୍ତୁ ଏତେ ଦମ୍ଭ ନାହିଁ କି ଏତେ ଜଲ୍ଦି ଘରଟାକୁ ବନେଇ ହେବ।
ଶୀଘ୍ର ସହାୟତା ମିଳିଲେ ହୁଏତ କଷ୍ଟ ଟିକିଏ କମ୍ ହୋଇଯାଆନ୍ତା, ଏହି ଆଶାରେ ଏବେ ବସ୍ତି ବାସିନ୍ଦା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଫୋନି ବାତ୍ୟା ପରେ କଟକ ସହର ଏବଂ ଗ୍ରାମାଞ୍ଚଳର ସ୍ଥିତି ସ୍ୱାଭାବିକ ହେଉଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର। ବାତ୍ୟା କାରଣରୁ ସହର ଓ ଆଖପାଖ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେବା ସହ ବିଦ୍ୟୁତ୍ ସେବା ବ୍ୟାହତ ହୋଇଥିଲା। ତେବେ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ସଫା କରାଯିବା ସହ ବିଦ୍ୟୁତ୍ ସେବା ଚାଲୁ ହୋଇଥିଲା। ସେହିପରି ଜଳ ଯୋଗାଣ ବି ସ୍ୱାଭାବିକ ହୋଇଛି। 8 ତାରିଖରୁ ଭତ୍ତା, ରାସନ ପାଇଁ 500 ଏବଂ ଏକ ମାସର ଅତିରିକ୍ତ ଭତ୍ତା ଲୋକଙ୍କୁ ଦିଆଯାଉଛି। ଅନ୍ୟପଟେ ଗ୍ରାମାଞ୍ଚଳରେ ବିଦ୍ୟୁତ୍ ସେବା ଧୀରେ ଧୀରେ ସ୍ୱାଭାବିକ ହେଉଛି ଏବଂ ଶୀଘ୍ର ସେସବୁ ଅଞ୍ଚଳରେ ପାଣି ଓ ବିଦ୍ୟୁତ୍ ସେବା ସମସ୍ତଙ୍କୁ ମିଳିବ ବୋଲି ଆରଡିସି କହିଛନ୍ତି।
ଗଛ ସବୁ ରିମୁଭ୍ ହେଇଗଲାଣି ଏବଂ ଇଲେକ୍ଟ୍ରିକାଲ ରେଷ୍ଟୋରେସନ୍ ମଧ୍ୟ ଅଧିକାଂଶ ଜାଗାରେ ହେଇଗଲାଣି। ସମସ୍ତଙ୍କୁ ଯେଉଁ ଗୋଟିଏ ମାସର ରାସନ ତାହା ବଣ୍ଟା ଯାଉଛି। ତା ଛଡ଼ା ଯେଉଁ 500 ରୁପିଜ୍ ଏବଂ ଗୋଟେ ମାସର ଅଧିକା ପେନସନ୍, ପ୍ରାୟ 70-80% ଲୋକ ସେଇଟା ପାଇଗଲେଣି। ରୁରାଲ ସ୍ଥିତି ମଧ୍ୟ ଆସ୍ତେ ଆସ୍ତେ ସୁଧୁରିଲାଣି ଏବଂ ବିଭିନ୍ନ ଜାଗାରେ ଇଲେକ୍ଟ୍ରିକାଲ ରେଷ୍ଟୋରେସନ୍ ହେଲାଣି। ଆଉ ଯେଉଁ ଯେଉଁ ଜାଗାରେ ସବୁ ୱାଟର ସପ୍ଲାଏ ଆଫେକ୍ଟ କରିଛି, ସେଠି ଜେନେରେଟର ମାଧ୍ୟମରେ ଯେଉଁଠି କରେଣ୍ଟ ନାହିଁ ଦିଆଯାଉଛି।
ଭୟଙ୍କର ବାତ୍ୟା ଫୋନିରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପର୍ଯ୍ୟଟନ ଶିଳ୍ପ ପୁରୀ। ଏବଂ ଯଦି ପର୍ଯ୍ୟଟନ କଥା କହିବା, ବର୍ତ୍ତମାନର ସମୟରେ ବାସ୍ତବତା ହେଲା ବାତ୍ୟାର 10 ଦିନ ପରେ ପୁରୀ ବାସିନ୍ଦା ଧୀରେ ଧୀରେ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି କ୍ୟାବ୍ ଡ୍ରାଇଭର ବା ଘରୋଇ ଗାଡ଼ି ଚାଳକ। ଯେହେତୁ ପର୍ଯ୍ୟଟକମାନେ ଆସୁନାହାନ୍ତି, ବ୍ୟବସାୟ ଗୋଟେ ପ୍ରକାର ଠପ୍ ହୋଇଯାଇଛି।
ଟ୍ୟାକ୍ସି ଚାଳକ ରଣଜିତ ସିହ୍ନା 15 ବର୍ଷ ହେଲା ପୁରୀରେ ଟ୍ୟାକ୍ସି ଡ୍ରାଇଭିଂ କରି ପରିବାର ଚଳାନ୍ତି। କହିବାକୁ ଗଲେ ଗତ କିଛି ବର୍ଷ ଧରି ପରିବାରର ଏକମାତ୍ର ରୋଜଗାରର ମାଧ୍ୟମ ପାଲଟିଛି ଏହି ଟ୍ୟାକ୍ସି ଡ୍ରାଇଭିଂ। ହେଲେ ଭୟଙ୍କର ସାମୁଦ୍ରିକ ଝଡ଼ ଫୋନି ଦୋହଲାଇ ଦେଇଛି ରଣଜିତଙ୍କ ରୋଜଗାର ମାଧ୍ୟମକୁ। ଠପ୍ ହୋଇଯାଇଛି ପରିବାରର ନିୟମିତ ଆୟ। ପୁରୀକୁ ପର୍ଯ୍ୟଟକ ଆସୁନଥିବାରୁ ଗତ 3 ତାରିଖରୁ ଏଯାଏଁ ହାତ ବାନ୍ଧି କେବଳ ଗ୍ରାହକଙ୍କୁ ଅପେକ୍ଷା କରିଛନ୍ତି ରଣଜିତ। ରଣଜିତଙ୍କ ପରି ଟ୍ୟାକ୍ସି ଚାଳକ ମନୋଜ ପଟ୍ଟନାୟକଙ୍କ ବ୍ୟବସାୟ ମଧ୍ୟ ଠପ୍ କରିଦେଇଛି ଫୋନି। ଏବେ କେବଳ ଗ୍ରାହକଙ୍କୁ ଅପେକ୍ଷା କରି କରି ଦିନ କଟୁଛି।
ମୋଟ ଉପରେ କହିବାକୁ ଗଲେ ବାତ୍ୟା ପୂର୍ବରୁ ଦିନକୁ ପୁରୀରେ ଟ୍ୟାକ୍ସି ଚାଳକଙ୍କ ଆୟ ଯାହା ଥିଲା, ଏବେ ସପ୍ତାହରେ ମଧ୍ୟ ସେତିକି ହେଉନାହିଁ ବୋଲି ଅନେକ ଟ୍ୟାକ୍ସି ଚାଳକଙ୍କ ଦୁଃଖ।
ବାତ୍ୟା ପୂର୍ବ ବ୍ୟବସାୟ ତ ଭଲ ଥିଲା, ବାତ୍ୟା ପରଠୁ ତ ଲାଇନ୍ ଫାଇନ୍ ନାହିଁ, କଟିଗଲା ପରେ ମାନେ କେହି ଲୋକ ତ ପଚାରି ହିଁ ନାହାନ୍ତି। ଆଉ ଆମେ ବସି ବସିକି ଯାଉଛୁ। ତାପରେ ତ ନାହିଁ ନଥିବା ଘରେ ଅସୁବିଧା। ପ୍ରଶାସନ ଆମ ଘର ପାଖରେ ବି ଏପର୍ଯ୍ୟନ୍ତ ପହଞ୍ଚି ପାରିନି, ଘର ଫର ଭାଙ୍ଗିକିରି ସବୁ ମେଲା।
ଏଇ ଯେଉଁ ଫନିରେ ଯେଉଁ ସାଇକ୍ଲୋନ୍ଟା ହେଲା, ସିଭିୟର ସାଇକ୍ଲୋନ୍, ଏଇ ସାଇକ୍ଲୋନ୍ରେ ବର୍ତ୍ତମାନ ତ 2 ଦିନ ପୂର୍ବରୁ ତ ଟୋଟାଲି ପୁରୀରେ ଜିଲ୍ଲାପାଳ ଆନାଉନ୍ସ କରିଥିଲେ ଯେ ସବୁ ଯିବା ପାଇଁ ଟୁରିଷ୍ଟମାନେ ସବୁ ପଳେଇଛନ୍ତି। ତାପରେ ବି ଯାହା ବି ରେଷ୍ଟ ଥିଲେ, ହୋଟେଲ ବାଲା ବି ଯାହା ବି ସେମାନେ ରିକ୍ୱେଷ୍ଟ କରିବା ପରେ ବି ସିଏ ବି ଚାଲି ଯାଇଛନ୍ତି ଷ୍ଟେସନରୁ, ଟ୍ରେନ୍ରେ ହେଉ କି ଏୟାରପୋର୍ଟରୁ ହଉ। ବର୍ତ୍ତମାନ ତାପରେ ବିଜନେସ୍ର ଟୋଟାଲ୍ ଠପ୍ ହେଇଯାଇଛି।
ବାତ୍ୟାର 10 ଦିନ ପରେ ବି ପୁରୀ ସହରର ଅଧିକାଂଶ ଅଞ୍ଚଳରେ ବିଜୁଳି ନାହିଁ। ରାସ୍ତାଘାଟ ବିପର୍ଯ୍ୟସ୍ତ। ପିଇବା ପାଣି ଆସୁଛି କେବଳ କାମଚଳା ପାଇଁ। ଲୋକଙ୍କ ପାଇଁ ଏବେ ବି ରିଲିଫ୍ ହିଁ ବଞ୍ଚିବାର ଆଶ୍ରା। ସ୍ଥିତି କେବେ ସ୍ୱାଭାବିକ ହେବ ତାହା କହିବା ସମ୍ଭବ ହେଉନାହିଁ। ପୁରୀ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲାରେ ପର୍ଯ୍ୟଟନ ଶିଳ୍ପର ପୁନରୁଦ୍ଧାର ପାଇଁ ଉଦ୍ୟମ ଚାଲିଛି।
ବର୍ତ୍ତମାନ ଫନିର ପ୍ରଭାବରେ ବର୍ତ୍ତମାନ ଦୁନିଆ ମାନେ ପର୍ଯ୍ୟଟନ ଟୁରିଷ୍ଟ ଥିବାବେଳେ ସବୁ କ୍ଷୟକ୍ଷତି ବର୍ତ୍ତମାନ ଘଟିଛି। ଗାଡ଼ିର ବର୍ତ୍ତମାନ ସବୁ କାଚ ଫାଚ ସବୁ ଆଜ୍ଞା ଭାଙ୍ଗିକି ନଷ୍ଟ ହୋଇଯାଇଛି ଏବଂ ଦୋକାନ ବଜାର ଧ୍ୱଂସ ହୋଇଯାଇଛି ଏବଂ ଚଳିବା କଷ୍ଟକର।
ଟୁରିଜମ ଡିପାର୍ଟମେଣ୍ଟ ମୋ ହିସାବରେ ସେପାରେଟ୍ ଚିନ୍ତା କରୁଛନ୍ତି। ଆଜି ଅନରେବଲ୍ ମିନିଷ୍ଟର ବି ଥିଲେ, ସେକ୍ରେଟାରୀ ଏଠି କ୍ୟାମ୍ପ କରୁଛନ୍ତି। ସେ ହୋଟେଲିୟର और ରେଷ୍ଟୁରାଣ୍ଟ ତାଙ୍କର ଆସୋସିଏସନ୍ ସାଙ୍ଗରେ ରେଗୁଲାର ଟଚ୍ରେ ଅଛି। ଦେ have meeting ବି କରିଛନ୍ତି।
ପ୍ରକୃତିର ତାଣ୍ଡବ ଆଗରେ ହାରିଯାଇଛି ମଣିଷ, ବାଜି ଲାଗିଛି ଜୀବନ ଜୀବିକା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁରୋଧକୁ ରକ୍ଷା କରି 3 କୋଟି 2 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଏହି ଅର୍ଥ ପ୍ରଦାନ କରିଛି ଅଏଲ୍ ଇଣ୍ଡିଆ ଲିମିଟେଡ୍। ସ୍ୱତନ୍ତ୍ର ରିଲିଫ କମିଶନରକୁ 3 କୋଟି 20 ଲକ୍ଷ ଟଙ୍କାର ଏକ ଚେକ୍ ପ୍ରଦାନ କରିଛନ୍ତି Oil India Limited general manager. 1000 kilolitre kerosene କିଣିବା ପାଇଁ ଏହି ଅର୍ଥ ପ୍ରଦାନ କରାଯାଇଛି। ଏହା ସହିତ ଅତିରିକ୍ତ 1000 କିଲୋଲିଟର କିରୋସିନ ସରକାରୀ ବ୍ୟବସ୍ଥାରେ ନେବାକୁ ଅନୁମତି ବି ଦେଇଛନ୍ତି। ବାତ୍ୟା କ୍ଷତିଗ୍ରସ୍ତ ଓଡ଼ିଶାକୁ ସମସ୍ତ ସହାୟତା ଯୋଗାଇ ଦେବାକୁ ପେଟ୍ରୋଲିୟମ ମନ୍ତ୍ରାଳୟ ଏବଂ ଏହା ଅଧୀନରେ ଥିବା ସମସ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ପ୍ରତିଶ୍ରୁତିବଦ୍ଧ। ଏହାସହ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ, ଡିଜେଲ ଓ ଏଲ୍ପିଜି ଉପଲବ୍ଧ ଥିବା ଧର୍ମେନ୍ଦ୍ର କହିଛନ୍ତି। ବାତ୍ୟା ବିପନ୍ନଙ୍କୁ ମାଗଣାରେ 1000 କିଲୋଲିଟର କିରୋସିନ ଦେବା ପାଇଁ କେନ୍ଦ୍ର ପେଟ୍ରୋଲିୟମ ବିଭାଗକୁ ଚିଠି ଲେଖିଥିଲେ ନବୀନ।
पूरी उम्मीद है कि जितने नीडी लोग उड़ीसा में हैं, जो फोनी साइक्लोन से प्रभावित हैं, उन सबको इसमें बहुत ज़्यादा मदद मिलेगी। 3 करोड़ 20 लैक्स। इसका पर्पस यह है कि 10 लाख litre kerosene free of cost जो नीडी लोग हैं, जो इस फोनी तूफान में त्रस्त हुए हैं, उनको फ्री ऑफ कॉस्ट ये केरोसिन मुहैया कराया जाएगा।
ସରୁନି ଯୁକ୍ତ ଦୁଇ ଖାତା ଦେଖା, ମୂଲ୍ୟାୟନ କେନ୍ଦ୍ରକୁ ଆସୁନାହାନ୍ତି ଅଧ୍ୟାପକ। ବନ୍ଦ ହୋଇପଡ଼ିଛି ଇ ମୂଲ୍ୟାୟନ କେନ୍ଦ୍ର। ଖାତା ଦେଖା ସରୁ ସରୁ ମେ 30 ତାରିଖ ହେବ ବୋଲି ଜୋନ୍ ସୁପରିଟେଣ୍ଡେଣ୍ଟ କହିଛନ୍ତି ଏବଂ ଏ ଭିତରେ ମେ ମାସରେ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ନେଇ ବି ଦ୍ୱନ୍ଦ୍ୱ ପ୍ରକାଶ ପାଇଛି।
ଡେଡଲାଇନ୍ ସରୁଛି, କିନ୍ତୁ ସରିଲାନି ଯୁକ୍ତ ଦୁଇ ମୂଲ୍ୟାୟନ। ଦେଢ଼ ମାସ ପରେ ବି ଦେଖିବାକୁ ବାକି ଅଛି ଅନେକ ଖାତା। ପ୍ରତ୍ୟେକ ଦିନ 50%ରୁ ଅଧିକ ଅନୁପସ୍ଥିତ ରହୁଛନ୍ତି ଅଧ୍ୟାପକ। ଏଭଳି ସ୍ଥିତି ଜାରି ରହିଲେ ଖାତା ଦେଖା ମେ ମାସ ଶେଷ ସପ୍ତାହରେ ସରିବ ବୋଲି କହିଛନ୍ତି ଜୋନ୍ ସୁପରିଟେଣ୍ଡେଣ୍ଟ। ରାଜଧାନୀର ତିନିଟି ଇ ମୂଲ୍ୟାୟନ କେନ୍ଦ୍ର ବାତ୍ୟା ପରେ ବନ୍ଦ ରହିଛି। ମହର୍ଷି, ରାଜଧାନୀ, କମଳା ନେହେରୁ କଲେଜରେ ରବିବାରଠାରୁ ଆରମ୍ଭ ହୋଇଛି ଅଫଲାଇନ୍ ମୂଲ୍ୟାୟନ। ବିଜେବି କଲେଜରେ ଗତ 5 ତାରିଖରୁ ମୂଲ୍ୟାୟନ ଆରମ୍ଭ ହୋଇଥିଲେ ବି ଅଧ୍ୟାପକ ଆସୁନଥିବାରୁ ଅନେକ ଖାତା ଦେଖିବାକୁ ବାକି ରହିଛି। ଏପରିକି ବିଜ୍ଞାନ ଖାତା ଦେଖା ମଧ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନି।
ତେଣୁ କାଉନସିଲ୍ ଯେତିକି ଲୋକଙ୍କୁ ଆସାଇନମେଣ୍ଟ ଦେଇଥିଲେ, ପ୍ରାୟ 50%ରୁ ଲୋକ ଆବସେଣ୍ଟ ଅଛନ୍ତି। ତେଣୁ ଆମେ ସେଇ ହିସାବରେ ତାକୁ କନଭିନ୍ସ କରିକିରି ଚଲେଇଛୁ। ନହେଲେ ଏଇ ଯେଉଁ ଫର୍ମାଟ୍ରେ ଏବେ ଚାଲିଛି, 28 29 ତାରିଖ ପୂର୍ବରୁ ସରିବନି ବୋଲି ମୋର ଆଶା।
ସେପଟେ କାଉନସିଲ କର୍ତ୍ତୃପକ୍ଷଙ୍କ କହିବା କଥା, ପ୍ରଥମେ ନିର୍ବାଚନ ଓ ତାପରେ ବାତ୍ୟା ଯୋଗୁଁ ପ୍ରଭାବିତ ହୋଇଛି ଖାତା ଦେଖା। ପୁରୀ ସମେତ ଅନ୍ୟାନ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳରେ ରବିବାରଠାରୁ ଆରମ୍ଭ ହୋଇଛି ଅଫଲାଇନ୍ ମୂଲ୍ୟାୟନ। ପଶ୍ଚିମ ଓଡ଼ିଶାର ଇ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ଚାଲିଛି ଅନଲାଇନ୍ ଖାତା ଦେଖା।
ମେ ଶେଷ ସପ୍ତାହ ସୁଦ୍ଧା ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ କରିବାକୁ ଚେଷ୍ଟା ଚାଲିଛି। ଅନ୍ୟପଟେ ମୂଲ୍ୟାୟନ କେନ୍ଦ୍ରକୁ ଆସୁନଥିବା ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପପରୀକ୍ଷା ନିୟନ୍ତ୍ରକ।
ଭୁବନେଶ୍ୱରର ତିନୋଟି ସେଣ୍ଟର ଯେଉଁଠାରେ କି ଭାଲୁଏସନ୍ ହୋଇପାରି ନାହିଁ ଏପର୍ଯ୍ୟନ୍ତ ହେଲାଣି, ଆଉ ଗୋଟିଏ ଖୋର୍ଦ୍ଧାର KMBB, ସେଠି ମଧ୍ୟ ଭାଲୁଏସନ୍ ହୋଇପାରିନାହିଁ। ଏହି ଚାରୋଟି ସେଣ୍ଟରକୁ ଛାଡ଼ିଦେଲେ ଆମର ଅନଲାଇନ୍ ଭାଲୁଏସନ୍ର ସେକେଣ୍ଡ ଫେଜ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଅଲରେଡ଼ି। ମେ ମାସ ଶେଷ ସପ୍ତାହ ଆଡ଼ିକି ଆମେ ରେଜଲ୍ଟ ବାହାର କରିବୁ।
ଖାତା ଦେଖା ଶେଷ ହୋଇପାରୁନଥିବା ବେଳେ ରେଜଲ୍ଟ ପ୍ରକାଶ କେମିତି ହେବ ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ବିଜ୍ଞାନ ପରୀକ୍ଷା ଫଳ ଠିକ୍ ସମୟରେ ପ୍ରକାଶ ନହେଲେ ଜାତୀୟ ସ୍ତରର ପାଠ୍ୟକ୍ରମରେ ନାମଲେଖା ନେଇ ସମସ୍ୟା ହେବ ବୋଲି ଆଶଙ୍କା ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସରିଛି ସାଧାରଣ ନିର୍ବାଚନ, ଏବେ ଭୋଟ ଗଣତି ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଆସନ୍ତା 23 ତାରିଖରେ ହେବ କାଉଣ୍ଟିଂ। ଇଭିଏମ୍ ଖୋଲାଯାଇ ଚାଲିବ ଗଣତି। ରାଜ୍ୟରେ ପ୍ରାୟ 62ଟି ସ୍ଥାନରେ 153ଟି ହଲ୍ରେ ହେବ ଭୋଟ ଗଣତି। ପ୍ରତି ହଲ୍ରେ ରହିବ 7ଟି ବିଧାନସଭା ଓ 7ଟି ଲୋକସଭା ଟେବୁଲ। ପ୍ରତି ଟେବୁଲରେ ରହିବେ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ମାଇକ୍ରୋ ଅବଜର୍ଭର। ପ୍ରଥମ ଥର ପାଇଁ ଗଣତି ପ୍ରକ୍ରିୟାରେ ସାମିଲ ହୋଇଛି ଭିଭିପିଏଟି। ପ୍ରତି ନିର୍ବାଚନ ମଣ୍ଡଳୀରୁ ଲଟେରୀ ମାଧ୍ୟମରେ 5ଟି ଲେଖାଏଁ ଭିଭିପିଏଟି ଗଣତି କରାଯିବ। ଏନେଇ ହଲ୍ ଭିତରେ ରହିବ ସ୍ୱତନ୍ତ୍ର କୋଠରୀ। ତେବେ ଏକକାଳୀନ ନୁହେଁ, ବରଂ ଗୋଟିଏ ପରେ ଗୋଟିଏ ଭିଭିପିଏଟି ଗଣତି ହେବ। ତେଣୁ ଗଣତି ପ୍ରକ୍ରିୟା ବିଳମ୍ବରେ ଶେଷ ହେବା ସମ୍ଭାବନା ରହିଛି।
କାଉଣ୍ଟିଂ ବି ସାଇମଲ୍ଟେନିୟସ୍ ହେବ। ଗୋଟେ ହଲ୍ରେ 7ଟା ଟେବୁଲରେ ବିଧାନସଭାର ଭୋଟ ଗଣତି ହେବ, ବାକି 7ଟା ଟେବୁଲରେ ଲୋକସଭାର ଭୋଟ ଗଣତି ହେବ। ପ୍ରାୟ ଯେତେବେଳେ ଅନ୍ୟ ରାଜ୍ୟରେ 14ଟା ଟେବୁଲରେ ଗୋଟେ ରାଉଣ୍ଡର ଭୋଟ ଗଣତି କରାଯାଏ, ଆମ ରାଜ୍ୟରେ 7ଟା ଟେବୁଲ ଗଣତି କରାଯିବ। ତେଣୁ ଆମର ଗଣତିଟା ଟିକେ ନିଶ୍ଚିତ ଭାବରେ ଅଧିକ ସମୟ ଲାଗିବ ଓଡ଼ିଶାରେ, ଆଉ ଭିଭିପ୍ୟାଟ୍ କାଉଣ୍ଟରେ ମଧ୍ୟ ଅଧିକ ସମୟ ଲାଗିବ, କାରଣ ଯେଉଁ ଲଟେରୀ ହେବ ସେ ଲଟେରୀରେ ହିଁ ପ୍ରାୟ ଅତି କମରେ 45 ମିନିଟ୍ ଆଉ ଘଣ୍ଟେ ବି ଲାଗିପାରେ। ଆଉ ତାପରେ ଭିଭିପ୍ୟାଟ୍ କାଉଣ୍ଟିଂ ଯେଉଁଟା ହେବ, 5ଟା ବୁଥ୍ ସିଲେକ୍ଟ କରିକରି ଭିଭିପ୍ୟାଟ୍ ମସିନ୍ରେ slip print pre printed sorry printed paper slips count କରାଯିବ।
ସେପଟେ ଭୋଟ ଗଣତି ପାଇଁ ପ୍ରସ୍ତୁତ ହେଉଛନ୍ତି ନିର୍ବାଚନ କମିଶନ। ପ୍ରଶିକ୍ଷଣ ନେଉଛନ୍ତି ବିଧାନସଭା ଓ ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରାୟ 115 ଜଣ ରିଟର୍ଣ୍ଣିଂ ଅଫିସର। ଭୁବନେଶ୍ୱରରେ ଭୋଟ ଗଣତି ପ୍ରଶିକ୍ଷଣ କର୍ମଶାଳାର ପ୍ରଥମ ଦିନରେ ସାମିଲ ହୋଇଥିଲେ 14 ଜିଲ୍ଲାର ଜିଲ୍ଲାପାଳ ଓ ରିଟର୍ଣ୍ଣିଂ ଅଫିସର। ପ୍ରଥମ ସେସନରେ ଥିଓରି ଓ ଦ୍ୱିତୀୟ ସେସନରେ ହୋଇଛି ପ୍ରାକ୍ଟିକାଲ। ଏନେଇ ପ୍ରସ୍ତୁତ ହୋଇଛି ମଡେଲ କାଉଣ୍ଟିଂ ହଲ୍। ଖରାକୁ ନଜରରେ ରଖି ପ୍ରତି ଗଣତି କେନ୍ଦ୍ରରେ ଏସି ଲଗାଇବାକୁ ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ମଙ୍ଗଳବାର ବାକି 16ଟି ଜିଲ୍ଲାର ଜିଲ୍ଲାପାଳ ଓ ରିଟର୍ଣ୍ଣିଂ ଅଫିସର ପ୍ରଶିକ୍ଷଣ ନେବେ। ପରେ ରିଟର୍ଣ୍ଣିଂ ଅଫିସର ନିଜ ନିଜ ଜିଲ୍ଲାର କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଓ ମାଇକ୍ରୋ ଅବଜର୍ଭରମାନଙ୍କୁ ପ୍ରଶିକ୍ଷଣ ଦେବେ। ମେ 20 ସୁଦ୍ଧା ପ୍ରଶିକ୍ଷଣ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ commission.
So that we all will know କି କ'ଣ କ'ଣ arrangements କରିବାର ଅଛି, so that without any disturbance and without any problem ଆମେ ସବୁ କାଉଣ୍ଟିଂକୁ ଠିକ୍ରେ ଆମେ ପରିଚାଳନା କରିପାରିବୁ ଆଉ ରେଜଲ୍ଟ ଡିକ୍ଲେୟାର ବି ଠିକ୍ରେ କରିପାରିବା।
ଯେହେତୁ କାଉଣ୍ଟିଂ ଷ୍ଟାଫକୁ ଟ୍ରେନିଂ ଦେବୁ, ସେଥିପାଇଁ ଆମେ ନିଜେ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ନେଲା ପରେ ତାଙ୍କର ଯେତେ ଡାଉଟ୍ ଥିବ ତାଙ୍କୁ କ୍ଲିୟର କରିବାର କନଫିଡେନ୍ସ ଆସିବ। ଆଉ ଯେଉଁ ଡିଫରେଣ୍ଟ ଯେତେ ଏଠି ଟେବଲ୍ କରାହେଇଛି, ଗୋଟେ ଗୋଟେ ପ୍ରୋବ୍ଲେମ୍ ଅଛି ସେଥିରେ, ସେ ତାଙ୍କୁ ଆମେ ସୋଲ୍ଭ କରିବୁ। ସୋଲ୍ଭ କଲା ପରେ ସମସ୍ତଙ୍କ ସାଙ୍ଗେ ସେୟାର କରିବୁ।
କାଉଣ୍ଟିଂ ଯାହା ଅଛି ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ପ୍ରୋସିଜର ଆମ ପୁରା ଇଲେକ୍ସନ ପ୍ରୋସେସର। ସେଥିପାଇଁ ଆଜି ଆମେ ଏଠି ସିଓ ସାର୍ ଗୋଟେ ଆରେଞ୍ଜ କରିଛନ୍ତି counting session, training session including theory and practical, ଯେଉଁଟାକି ଆମ ପାଇଁ ବହୁତ ହି ଉପକାରୀ ହେବ।
ପୁରୀରେ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି ପୁନରୁଦ୍ଧାର କାମ ଏବଂ କିଛି ସ୍ଥାନରେ ଟେଲିକମ୍ ସେବା ବି ଉପଲବ୍ଧ ହେଲାଣି। ତେବେ ଖୁବ୍ ଶୀଘ୍ର ସମଗ୍ର ସହରରେ ଟେଲିକମ୍ ସେବା ସ୍ୱାଭାବିକ ହୋଇଯିବ ବୋଲି ଆଶା ରହିଛି। ସଚିବାଳୟରେ ସ୍ଥିତି ସମୀକ୍ଷା କରିଛନ୍ତି ବିଭାଗୀୟ ଅତିରିକ୍ତ ସଚିବ ଅଂଶୁ ପ୍ରକାଶ। ସମୀକ୍ଷାରୁ ଜଣାପଡ଼ିଛି, ପୁରୀ, ଖୋର୍ଦ୍ଧା, କଟକକୁ ଛାଡ଼ିଦେଲେ ବାତ୍ୟା ପ୍ରଭାବିତ ଅନ୍ୟ ଅଞ୍ଚଳରେ ଟେଲିକମ୍ ସେବା ସ୍ୱାଭାବିକ ହୋଇଛି। ଖୁବ୍ ଶୀଘ୍ର ପୁରୀରେ ବିଦ୍ୟୁତ୍ ସରବରାହ ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ଶକ୍ତି ସଚିବ ଅଜୟ ଭଲ୍ଲା।
We are ensuring that power supply to Puri starts at the earliest. All the bank branches get connected and all the telecommunication service providers, whatever they are running services at percentage they have recovered. Many landline exchanges have been restored. Many of the towers are functional. Certain mobile towers by various service providers have been brought and installed.
Now we are focusing on Puri. Barring Puri, the telecom network nearly is 80% restored. It's functional. And Puri also, very soon you will see that restoration happens completely and network becomes normal.
ଏପଟେ ମୁଖ୍ୟ ଶାସନ ସଚିବ କହିଛନ୍ତି, ପୁରୀରେ ବ୍ୟାଙ୍କ ସେବା ବି ସ୍ୱାଭାବିକ ଅବସ୍ଥାକୁ ଆସିଲାଣି। ରାତି ସୁଦ୍ଧା ସମସ୍ତ ବ୍ୟାଙ୍କ କାର୍ଯ୍ୟକ୍ଷମ ହେବ। ଯେଉଁଠି ଇଣ୍ଟରନେଟ୍ ସୁବିଧା ନାହିଁ, ସେଠାରେ ଅଫଲାଇନ୍ ମୋଡ୍ରେ ଚାଲିବ ବ୍ୟାଙ୍କ। ବାତ୍ୟାରେ ପୁରୀ ଗ୍ରାମ୍ୟ ବ୍ୟାଙ୍କ ସର୍ବାଧିକ ପ୍ରଭାବିତ ହୋଇଥିବାରୁ ଏହାର ପୁନରୁଦ୍ଧାର ପାଇଁ କେନ୍ଦ୍ର ଅର୍ଥ ସଚିବଙ୍କ ନିକଟରେ ସ୍ୱତନ୍ତ୍ର ପ୍ୟାକେଜ ଦାବି କରିଛନ୍ତି ରାଜ୍ୟ ସରକାର।
ସେକ୍ଟରରେ ଯାହା ଡିସାଇଡ୍ କରାଗଲା, ଆଜିଠାରୁ ସବୁ ବ୍ୟାଙ୍କସ୍ ପୁରୀ ଜିଲ୍ଲାରେ ଫଙ୍କସନାଲ ହେବେ। ପୁରୀ ଗ୍ରାମ୍ୟ ବ୍ୟାଙ୍କ ତାଙ୍କର ସବୁ ବ୍ରାଞ୍ଚେସ୍ ଗୁଡ଼ିକ ଏଫେକ୍ଟ ହେଇଛି, ତା ପାଇଁ ଗୋଟେ ସ୍ପେଶାଲ ରେଷ୍ଟୋରେସନ୍ ପ୍ୟାକେଜ୍ କରିବା ପାଇଁ ବି ଆମେ banking and financial services joint ସେକ୍ରେଟାରୀଙ୍କୁ ବି ଅନୁରୋଧ କରୁଛୁ।
ବାତ୍ୟାରେ ଜଙ୍ଗଲ ଓ ପରିବେଶ ମଧ୍ୟ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ତେଣୁ କ୍ଷୟକ୍ଷତି ଆକଳନ କରାଯାଇ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗ। ବିଭାଗୀୟ ଅଧିକାରୀଙ୍କୁ ଡାକି ଆଲୋଚନା କରିଛନ୍ତି ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। କହିଛନ୍ତି, ବାତ୍ୟାରେ ପ୍ରାୟ 20 ଲକ୍ଷ ଗଛ କ୍ଷତିଗ୍ରସ୍ତ ହୋଇଛି, ଅନେକ ଜୀବଜନ୍ତୁଙ୍କ ଜୀବନ ଯାଇଛି। ପୁରୀ ପାଖ ବାଲୁଖଣ୍ଡ ଓ ନନ୍ଦନକାନନରେ କିପରି ସୌନ୍ଦର୍ଯ୍ୟ ଫେରିଆସିବ ସେ ନେଇ ପ୍ରୟାସ ଜାରି ଥିବା ମନ୍ତ୍ରୀ କହିଛନ୍ତି।
ଆଫେକ୍ଟେଡ୍ ହେଇଛି ବୋଲି ଆମେ ଆଶା କରୁଛୁ ଇଏ ସାରା ଅଞ୍ଚଳ ଭିତରେ। ତେବେ ଆମେ ଯେତେ ପାରିବୁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ ଗଛକୁ ରିଭାଇଭ୍ କରିବା ପାଇଁ ଆମେ ସବୁ ରକମ ବ୍ୟବସ୍ଥା ନିଶ୍ଚିତ ଭାବରେ କରାଯିବ।
ଅନ୍ୟ ଖବରକୁ ଆସିବା। ସାମାନ୍ୟ ପିଲାକଳି କେନ୍ଦ୍ର କରି କଟକ ଗୁରୁଡ଼ି ଝାଟିଆ ଥାନା ଅନ୍ତର୍ଗତ କପୁର ସିଂ ଗାଁର ଗୋଟିଏ ଦଳିତ ପରିବାରକୁ ବାସନ୍ଦ କରାଯାଇଥିବା ଅଭିଯୋଗ। ଗାଁର କିଛି ଲୋକେ ଦଳିତ ପରିବାର ଘରକୁ ନିଆଁରେ ପୋଡ଼ି ଦେଇଛନ୍ତି। ଏଥିରେ ଉକ୍ତ ପରିବାର 2 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ପୋଡ଼ି ଛାରଖାର ହୋଇଯାଇଛି। 6ଟି ସନ୍ତାନକୁ ନେଇ ଏହି ପରିବାର ଏବେ ରାଜରାସ୍ତାରେ। କର୍ପୂର ସିଂ ଗ୍ରାମର ଅମୂଲ୍ୟ ପାତ୍ର, ଅଭୟ ରାଉତ, ଛବି ସାହୁ, ବିଜୟ ରାଉତଙ୍କ ନାଁରେ ଅଭିଯୋଗ ଆସିଛି। ଗୁରୁଡ଼ିଝାଟିଆ ପୋଲିସର କ୍ଷତିଗ୍ରସ୍ତ ପରିବାର ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏତଲା ରଖିନଥିବା ଅଭିଯୋଗ ଆସିଛି। କ୍ଷତିଗ୍ରସ୍ତ ପରିବାର ଆମ୍ବେଦକର ମିଳିତ ଜନଜାତି ସଂଘ ଜରିଆରେ ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସକୁ ଆସି ସହକାରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। 7 ଦିନ ଭିତରେ ପରିବାରକୁ ନ୍ୟାୟ ନ ମିଳିଲେ, ଅଭିଯୁକ୍ତଙ୍କୁ ଗିରଫ କରା ନ ଗଲେ ଆମ୍ବେଦକର ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଆଜ୍ଞା, 80-90 ହଜାର ଟଙ୍କାର ସବୁ ପୋଡ଼ିକି ପୁରା ପାଉଁଶ ହେଇଯାଇଛି ଆଜ୍ଞା। ସେ ଜିନିଷ ମୁଁ କ'ଣ ପୋଡ଼ି ପାରିବି? ମିଛରେ କହି ଆସି ଏଠି ବି ମୋ ଏକୁ ଆଇସି କଲେକ୍ଟରଙ୍କ ପାଖକୁ ଆସିଛି ବି, ତଥାପି ଏଠି ତା ଭାଇ ଆସି ମୋ ସ୍ତ୍ରୀକି ଗାଳି ଗୁଲଜ କରୁଛି।
ଏବଂ ଆଜକୁ 3 ଦିନ ହେଲା ଘଟଣା ଘଟିଥିଲେ ମଧ୍ୟ ଗୁରୁଜଟିଆ ପୋଲିସ କୁମ୍ଭ ନିଦ୍ରାରେ ଶୋଇଯାଇଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ପୋଲିସ ଗୁରୁଜଟିଆ ଆଇଆଇସିଙ୍କି ତୁରନ୍ତ ତାଙ୍କ ଏଫଆଇଆରକୁ ଲଞ୍ଚ କରି ମୁଦଲାମାନଙ୍କୁ ଆରେଷ୍ଟ କରନ୍ତୁ।
ସେମାନେ ତାଙ୍କର ଗୋଟେ ଅଭିଯୋଗ ପତ୍ର ଦେଇଛନ୍ତି, ଝରଣା ପତ୍ର ଦେଇଛନ୍ତି ଯେ ତାଙ୍କ ଘରକୁ ଏଇ ଛୋଟ ଛୁଆଙ୍କ କଳିରୁ ନେଇ ଘର ପୋଡ଼ି ଦେଇଛନ୍ତି। ଠିକ୍ ଅଛି, ବର୍ତ୍ତମାନ ସବ୍ କଲେକ୍ଟର ବି ନାହାନ୍ତି, କିନ୍ତୁ ୟାକୁ ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ଥାନାକୁ ଏନକ୍ୱାରି ପାଇଁ ପଠାଇବୁ। ସବ୍ କଲେକ୍ଟର ଆସିଲା ପରେ ଏହାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଜ୍ୟରେ ତାତି ଅସମ୍ଭାଳ ଏବଂ ରେକର୍ଡ ଭାଙ୍ଗୁଛି ତାତି। ଦେଖିବା ଏ ସମ୍ପର୍କିତ ଖବର। ସାରା ରାଜ୍ୟରେ ଏବେ ଜାରି ରହିଛି ଗ୍ରୀଷ୍ମର ଲହରୀ ଏବଂ କଲବଲ ହେଉଛନ୍ତି ରାଜ୍ୟବାସୀ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିରୁ ମିଳିବନି ନିସ୍ତାର। ତାପମାତ୍ରା 2ରୁ 3 ଡିଗ୍ରୀ ଅଧିକ ରହିବ ବୋଲି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ନୟାଗଡ଼ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ସହ ପବନ ବୋହିପାରେ। ଫଳରେ ଏ ଜିଲ୍ଲାଗୁଡ଼ିକରେ ତାତିର ପ୍ରକୋପ କମିପାରେ। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ସର୍ବାଧିକ 43 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଜୁନ୍ 10 ସୁଦ୍ଧା ରାଜ୍ୟକୁ ମୌସୁମୀ ଛୁଇଁବା ସମ୍ଭାବନା ଥିବା ପାଣିପାଗ ବିଭାଗ ତରଫରୁ ପ୍ରକାଶ ପାଇଛି।
24 घंटा में अभी आपका टेम्परेचर्स जो है इंटीरियर उड़ीसा में above normal 2 to 3 degrees अगला 3-4 दिन तक रहेगा और thunderstorm activity, isolated thunderstorm activity होगा। 10 तारीख हमारा एक्चुअली नॉर्मल डेट है, ठीक है, उड़ीसा का। मैं मोस्ट ऑफ the year में 10 तारीख का आसपास ही आता है, ठीक है। लास्ट ईयर में 8 को आया था। तो इसका फिर मानसून केरला का जितना जल्दी एडवांस होता है उतना हमारा जल्दी आने का पॉसिबिलिटी होता है, बट।
ଆଜି ରାଜ୍ୟର ବାତ୍ୟାଞ୍ଚଳ ବୁଲି ଦେଖିଛନ୍ତି କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ବିଭାଗ ଅତିରିକ୍ତ ସଚିବ ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ ଆସିଥିବା 11 ଜଣିଆ କେନ୍ଦ୍ରୀୟ ଟିମ୍ ଦୁଇ ଭାଗରେ ବିଭକ୍ତ ହୋଇ ପୁରୀ ଓ ଖୋର୍ଦ୍ଧା ଜିଲ୍ଲା ଗସ୍ତ କରିଛନ୍ତି। ଫୋନିରେ ସର୍ବାଧିକ କ୍ଷତିଗ୍ରସ୍ତ ପୁରୀ ଜିଲ୍ଲାର ବ୍ରହ୍ମଗିରିର ହସିନାପୁର ଓ କୃଷ୍ଣପ୍ରସାଦ ବ୍ଲକ ଅରକୁଦା ଗାଁକୁ ଯାଇଥିଲେ କେନ୍ଦ୍ରୀୟ ଟିମ୍।
ସେଠାରେ ବାତ୍ୟା ପରବର୍ତ୍ତୀ ସ୍ଥିତି ଅନୁଧ୍ୟାନ କରିବା ସହ ବିପନ୍ନଙ୍କୁ ଭେଟିଥିଲେ। ମଧ୍ୟାହ୍ନରେ ପୁରୀକୁ ଫେରି ବଳିଆପଣ୍ଡାରେ ଦେଖିଥିଲେ ବେଳାଭୂମିର ଅବସ୍ଥା। ପରେ କେନ୍ଦ୍ରୀୟ ଅଧିକାରୀ କଣାସ ବ୍ଲକର କଣାସ, ବିଜିପୁର ସହ ଆଉ କିଛି ଗାଁ ବୁଲିଥିଲେ। ସେଠାରୁ ଯାଇଥିଲେ ପିପିଲି ବାତ୍ୟାଞ୍ଚଳ। କେନ୍ଦ୍ରୀୟ ଟିମ୍ ମୁଖ୍ୟତଃ ଚାଷବାସ, ଶିକ୍ଷା ଓ ଜଳଯୋଗାଣ ଅବସ୍ଥା ଆକଳନ କରୁଛନ୍ତି। ଏସ୍ଆର୍ସି କହିଛନ୍ତି, ରାଜ୍ୟ ସରକାରଙ୍କ ଅନୁରୋଧ ପୂର୍ବରୁ କେନ୍ଦ୍ରୀୟ ଟିମ୍ କ୍ଷୟକ୍ଷତି ଆକଳନ କରୁଥିବାରୁ ପ୍ରଭାବିତଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳିପାରିବ। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।